ଓଡ଼ିଶାରେ ବିଜେପି ସରକାର ଆସିବା ପରଠୁ ଆପଣଙ୍କୁ ସବୁ ଜିନିଷରେ ପରିବର୍ତ୍ତନ ଦେଖିବାକୁ ମିଳୁଥିବ। ଯାହା ଯାହା ଆଗରୁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଥିଲା, ତ ସବୁଥିରେ ପରିବର୍ତ୍ତନ କରାଯାଉଛି ବର୍ତ୍ତମାନ। ଆପଣମାନେ ପ୍ରାୟ ସବୁ ଜାଣିଥିବେ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା, ଆପଣମାନେ ଯେଉଁ ଦିବ୍ୟାଙ୍ଗ ହଉ, ବୁଢ଼ାବୁଢ଼ୀ ମାନେ ହୁଅନ୍ତୁ, ଯେଉଁମାନେ ସବୁ ଭତ୍ତା ପାଉଛନ୍ତି, ସେ ସବୁ ଭତ୍ତାକୁ ଆପଣ କେତେ ଟଙ୍କା ଲେଖେ ପାଇବେ, କେଉଁ ଦିନଠୁ ଆପଣଙ୍କର ଇନକ୍ରିଜ୍ ହେବ, ମାନେ କେଉଁ ଦିନଠୁ ଆପଣମାନେ ଅଧିକା ଭତ୍ତା ପାଇବେ, ତ ଏଇ ଭତ୍ତା ବାବଦକୁ ନେଇକି କ'ଣ କ'ଣ ଅପଡେଟ୍ ରହିଛି ଆଉ କେଉଁ କେଉଁମାନଙ୍କର ଭତ୍ତା ବଢ଼ିବାକୁ ଯାଉଛି, ତ ସବୁ କିଛି ଆଜି ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଯେଉଁମାନେ ଆପଣଙ୍କ ପରିବାରରେ ଭତ୍ତା ପାଉଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟାକି ପେନସନ୍ ମିଳିଥାଏ ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁ ବୃଦ୍ଧ ଲୋକମାନଙ୍କୁ ଏବଂ ଦିବ୍ୟାଙ୍ଗମାନଙ୍କୁ ଯେଉଁ ସବୁ ପେନସନ୍ ମିଳିଥାଏ, ପ୍ରାଇସ୍ ଇନକ୍ରିଜ୍ କରାଯାଇଛି, କେଉଁମାନଙ୍କୁ କେତେ ଟଙ୍କା ମିଳିବ, ତ ଚାଲନ୍ତୁ ପୁରା ଏଇ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା। ପେନସନ୍ ଏମିତିଆ ଗୋଟେ ଜିନିଷ ଯୋଉଟାକି ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଲୋକମାନଙ୍କୁ ମିଳିଥାଏ ଆଉ କିଛି ବହୁତ ଲୋକ ଏଇ ପେନସନ୍ ଉପରେ ଡିପେଣ୍ଡ କରିକି ରୁହନ୍ତି। ଆଉ ଯେବେ ବି ତାଙ୍କର ପେନସନ୍ ମିଳେ, ସେମାନେ ବହୁତ ହାପି ଫିଲ୍ ହେଇଯାଆନ୍ତି। ତ ପେନସନ୍ ଡିପାର୍ଟମେଣ୍ଟରେ ଯେଉଁ ଆମର ମନ୍ତ୍ରୀ ଅଛନ୍ତି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ତ ତାଙ୍କର ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି ଏଇ ପେନସନକୁ ନେଇକି। ତ ଚାଲନ୍ତୁ, କ'ଣ ସେ ଅପଡେଟଟା ରହିଛି ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇ ଦେଉଛି। ବଢିବ ଭତ୍ତା ଟଙ୍କା। ଭତ୍ତା ଟଙ୍କାକୁ 3000 ଟଙ୍କାକୁ ବୃଦ୍ଧି କରାଯିବ। ଆପଣମାନେ ଜାଣିଥିବେ, ଯେତେବେଳେ ବିଜେପି ସରକାର ଆସିଲା, ସିଏ ପୁରା ଏଇ ଡିକ୍ଲେୟାର କରିଥିଲା କି ଆମେ ଯଦି ସରକାରକୁ ଆସିଯାଉ, ତେବେ ମାସକୁ ଆମେ 3000 ଟଙ୍କା ସମସ୍ତଙ୍କର ଭତ୍ତା ଆମେ କରେଇଦେବୁ। ଏନେଇ ଘୋଷଣା କରିଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ କେଉଁ ବର୍ଗର ଭତ୍ତା ବଢ଼ାଯିବ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ତ ଆଗକୁ ଏଇ ଅପଡେଟ୍ ଆସିଯିବ କି କୋଉ କୋଉମାନଙ୍କୁ ଭତ୍ତା ମିଳିବ, କୋଉ କୋଉମାନଙ୍କୁ କେତେ ଟଙ୍କା ମିଳିବ। ତେବେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତାକୁ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ତ ଆପଣମାନେ ଏଇଠୁ କ୍ଲିଅର ହେଇଯାଆନ୍ତୁ କି କାହାର ଭତ୍ତା ବଢ଼ିବ। ତ ଆପଣମାନେ ଏଇଠୁ ସବୁ କିଛି ଜାଣିପାରୁଥିବେ। ଯେଉଁମାନେ ବିଧବା ଭତ୍ତା ପାଉଛନ୍ତି, ସେମାନଙ୍କର ଭତ୍ତା ବଢ଼ିବ। ଦିବ୍ୟାଙ୍ଗ ଯେଉଁମାନେ ଥିବେ, ସେମାନଙ୍କର ଭତ୍ତା ବଢ଼ିବ, ମନ୍ତ୍ରୀଙ୍କ ତରଫରୁ ସୂଚନା ମିଳିଛି। ତ ଚାଲନ୍ତୁ, ନେକ୍ସଟ କ'ଣ ଅଛି ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି। ବିଭିନ୍ନ ବର୍ଗର ଭତ୍ତା ବଢ଼ାଇବାକୁ ସରକାର ଚିନ୍ତା କରୁଛନ୍ତି। ବିଭିନ୍ନ ବିଭାଗ ଅଧିକାରୀଙ୍କ ସହ ଏନେଇ ଆଲୋଚନା କରାଯାଇଛି। ତ ତାଙ୍କ ଭିତରେ ଯେଉଁ ମର୍ଜ ହେବା କଥା, ସେଇ ମର୍ଜ ଅଲରେଡି ସରିଯାଇଛି। ଆପଣମାନଙ୍କୁ କେବେ ବି ଆପଣଙ୍କୁ ଭତ୍ତା ବଢ଼ିକି ଆପଣମାନଙ୍କ ଆକାଉଣ୍ଟରେ ଦେଖିବାକୁ ମିଳିବ। ଆଲୋଚନା ପରେ କେଉଁ ବର୍ଗର ଭତ୍ତା ବୃଦ୍ଧି କରାଯିବ, ସେ ନେଇ ସ୍ପଷ୍ଟ କରିବ ବୋଲି କହିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ନିର୍ବାଚନ ପୂର୍ବରୁ ବିଜେପି ଭତ୍ତା ବୃଦ୍ଧି କରିବାକୁ ଯେଉଁ ମାନିଫେଷ୍ଟୋ ଦେଇଥିଲା, ତାକୁ ପୂରଣ କରାଯାଉଛି ବୋଲି କୁହାଯାଇଛି। ତ ଆପଣମାନେ ଜାଣିଥିବେ, ଯେତେବେଳେ ବିଜେପି ଆମର ଶାସନ କରିବ ବୋଲି ଆସିଥିଲା, ସେ ତ ମ୍ୟାନିଫେଷ୍ଟୋରେ ଏହା ମେନସନ୍ କରିଥିଲା କି ଆମେ ଯଦି ସରକାରକୁ ଆସିବୁ, ଆମେ ଭତ୍ତା ବଢ଼େଇଦେବୁ। ତ ଏ ଥିଲା କିଛି ଭତ୍ତା ଉପରେ ଭିଡ଼ିଓ। ଯେଉଁମାନେ ଭତ୍ତା ପାଉଛନ୍ତି, ତାଙ୍କୁ ଏଇ ଭିଡ଼ିଓଟି ଡେଫିନେଟଲି ସେୟାର କରିକି ତାଙ୍କୁ ଜଣେଇଦେବେ। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିପାରିବେ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।